ଏଠି ମୁଁ ଡିଫେନ୍ସରେ ଚାକିରି କରି 30 ବର୍ଷ ଆସିଲି। ଆସିଲା ପରେ ମୁଁ ଏଇ ଖିଣ୍ଡା ଗ୍ରାମର ଗ୍ରାମ ସଭାପତି ଭାବେ ଦାୟିତ୍ୱ ତୁଲାଇଲି। ଦେଖିଲି ୟା ପରେ ଯେ ଆମ ପଞ୍ଚାୟତର ଯେକୌଣସି ଗରିବ ଲୋକ ହଉ, ଯାହା ହଉ, ସେମାନେ ଯେମିତି ଥିଲେ ତାଙ୍କର ହକ ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି। ତେଣୁ ମୁଁ ଥରକରେ 10 ଥର କହିଲା ପରେ ବି ଯେଉଁମାନେ ସବୁ ଏଠି ପ୍ରତିନିଧିତ୍ୱ କରୁଥିଲେ, ସେମାନେ କେହି ଶୁଣିବାକୁ ରାଜି ନୁହନ୍ତି। ତେଣୁ ବାଧ୍ୟ ହେଲି ପୁଣି ରାଜନୀତିକି ପଶିବା ପାଇଁ, ଯେ କିଛି ଏସବୁ ଆମ ପଞ୍ଚାୟତର ଯେତେ ଗରିବ ଶ୍ରେଣୀ ଅଛନ୍ତି, କୁଡ଼ିଆ ଘର କରି ରହିଛନ୍ତି ପଲିଥିନ୍ ପକେଇରି, ସେମାନେ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, କେବଳ ପରିବର୍ତ୍ତନ ଚାହୁଁଥିଲି ମୁଁ। ଆଉ ତେଣୁ ଆମ ଖିଣ୍ଡା ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଆଜି ନିଜର ମତଦାନ କରି ଏଇ ଜାଗାରେ ଉପନୀତ କରିଛନ୍ତି। ତେଣୁ ମୁଁ ଚାହୁଁଛି, ମୁଁ ଯେଉଁ 5 ବର୍ଷ ରହିବି, ସେଇ 5 ବର୍ଷ ଭିତରେ ସେମାନଙ୍କର ବହୁତ ଚେଷ୍ଟା କରିବି କି ସେମାନଙ୍କର ହକ୍ ସେମାନଙ୍କର ପାଖରେ ପହଞ୍ଚୁ ଏବଂ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ। ମୁଁ ଚାହୁଁଛି ସେ ଏଇ ଖିଣ୍ଡା ଗ୍ରାମ ପଞ୍ଚାୟତଟି ଏଇ 5 ବର୍ଷ ଭିତରେ ଗୋଟେ ଆଦର୍ଶ ପଞ୍ଚାୟତ ଭଳି ହେଉ ଏବଂ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସମସ୍ତେ ମୋତେ ଯେମିତି ସହଯୋଗ କରିଥିଲେ, ସେହି ଯେଉଁ ସହଯୋଗ ଦିଅନ୍ତୁ। ମୁଁ ସେମାନଙ୍କ ସାଙ୍ଗରେ ଅଛି। ଯେକୌଣସି ସମୟରେ ଭଲ ମନ୍ଦ ସବୁ ସମୟରେ ମୁଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ସେମାନଙ୍କର ଯେକୌଣସି କର୍ତ୍ତବ୍ୟ, ତାଙ୍କ ହକ ଦେବା ପାଇଁ ମୁଁ ବହୁତ ଆପ୍ରାଣ ଚେଷ୍ଟା କରିବି। ଆଉ ପଞ୍ଚାୟତବାସୀକୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ବିନା ଦ୍ୱିଧାରେ ଯେଉଁମାନେ ମୋତେ ମତଦାନ କରିଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି, ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, କେହି ନୁହନ୍ତି, ଆମେ ସମସ୍ତେ ସମାନ ଆଉ ସମସ୍ତଙ୍କର ହକ ସମାନ। ଏଠି ହେଉଛି ଆମ ପଞ୍ଚାୟତର, ଏଇଟା ହେଉଛି ପବ୍ଲିକ୍ ଅଫିସ୍, ଏଇଟା ନୁହଁ କାହାରି ନିଜର। ତେଣୁ ସମସ୍ତଙ୍କୁ ଏଠି ପ୍ରବେଶ ପାଇଁ ମନା ନାହିଁ। ଯେକୌଣସି ସମୟରେ ମୋତେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଭଲ ମନ୍ଦ ଜଣାଇ ପାରିବେ। ମୁଁ ସେଥିପାଇଁ ସବୁବେଳେ ରହିବି।
ନମସ୍କାର, ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆକ୍ଚୁଆଲି ଆମେ ବହୁତ ଦିନ ପରେ ଖୋଜି ଖୋଜି ଗୋଟେ ଲୋକପ୍ରତିନିଧି ପାଇଲୁ। ଆଉ ଏମିତି ଜନପ୍ରତିନିଧି ପାଇଛୁ, ବୋଧେ ଖିଣ୍ଡା ଜିପି କେବେ ପାଇନଥିଲା। ଆଉ ଆମେ ଭାବୁଛୁ ଯେ ଆମର ଯାହା ଅଧୁରା ରହିଯାଇଛି, ମାନେ ଯେଉଁ କାମ ଜିପିରେ ଅଧୁରା ରହିଯାଇଛି, 100% ସେ ସକ୍ସେସ୍ ହେବେ। କାରଣ କ'ଣ କଲେ, ସେ 30 ବର୍ଷ ଆମେ ଦେଶର ସେବା କରି ଯାଇଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ସୁଶାନ୍ତ ଭାଇକି ଆମେ ଜିତେଇକି ବହୁତ ଭଲ କରିଛୁ। ଆମେ ପଞ୍ଚାୟତବାସୀ ବହୁତ ଉପକୃତ ହେବୁ। 100% ପୁରା ହିରୋ।